ତ କଣଉଜ ବା ସାଲଉଜ କାମ ଚାଲିଛି, ତାପରେ ତୀଖଉଜ ବି ଏଇନା ଚାଲିଛି। ତୀଖଉଜ ସରିବା ପରେ, ଏସବୁ କାମ ସରିବା ପରେ ନାଟଗୋଡ଼, ନାଟଗୋଡ଼ ପରେ ଆସିବ ପଟାଉଜ, ପଟାଉଜ ପରେ ପରଭା, ସିଂହାସନ, ତାପରେ ମୁହାଁଟି, ଏଇଭଳିଆ ସବୁ। ଆଉ
ମହାପ୍ରଭୁଙ୍କ ସେବା କଲାବେଳେ କେମିତି ଲାଗେ ନିଜକୁ, କେତେ ଇଏ ଲାଗେ, କ'ଣ କେମିତି ରହିଛି ତମର?
ବହୁତ ଖୁସି ଲାଗେ। ମହାପ୍ରଭୁ ଆମକୁ ଯେହେତୁ ସେବା ଦେଇଛନ୍ତି, ଆମେ ତାକୁ ପାଠ ପଢ଼ୁଛୁ। ଏବେ ତ ଆମେ ସ୍କୁଲ ଛୁଟି ଅଛି ବୋଲି ଆସୁଛୁ ମହାପ୍ରଭୁଙ୍କ ସେବା କରିବାକୁ, ବହୁତ ଖୁସି ଲାଗୁଛି।
ତ କେମିତି ସକାଳ ହେଲା ମାନେ?
ମୁଁ ଶୋଇବା ଯେତେବେଳେ ରାତିରେ ଶୋଇଥାଏ, ସେତେବେଳେ ଶୋଇବା ପରେ ସ୍ୱପ୍ନରେ ଦେଖେ ଯେ କେମିତି ସକାଳ ହେବ, ଆସିକି ମହାପ୍ରଭୁଙ୍କ ସେବା କରିବୁ। ସକାଳ ହଉ ହଉକା ବାବା ଜେଜେବାପାଙ୍କ ସାଙ୍ଗରେ ଆସି ଏଠି ମହାପ୍ରଭୁଙ୍କ ସେବା କରୁ।
ରଥଖଳାକୁ ଆସିବା ମାତ୍ରେ କେମିତି କ'ଣ କାମ ଆରମ୍ଭ କର?
ରଥଖଳାକୁ ଆସିବା ପରେ ପ୍ରଥମେ ଏବେ କଣଉଜ ତିଗଉଜ ଚାଲିଛି, ତାକୁ ପ୍ରଥମେ ଗାରଉ, ଗାରେଇବା ପରେ ବାବା ଜେଜେବାବା ତାକୁ ମାନେ ଯେଉଁଠି ଭୁଲ ଥିବ ସେଠି ତାକୁ ଠିକ୍ କରନ୍ତି। ତାପରେ ଆମେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କାମ ଆରମ୍ଭ କରିଥାଉ।